ମୁଁ ଏମ୍ ଶଙ୍କର, ଚେୟାରମ୍ୟାନ୍ NAC Kotpad. ଯାହା ବହୁତ ଖୁସିର କଥା ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମକୁ ଯେଉଁ ସ୍କିମେଟିକାଲି ଯେଉଁ ଯାକ ସାହାଯ୍ୟ କରୁଛନ୍ତି ଆଉ ଯେଉଁ ଓଡ଼ିଶାରେ ଯେତିକି ଡେଭଲପମେଣ୍ଟ ହେଉଛି, ସେଥିପାଇଁ ଭାରତ ସରକାରକୁ ଧନ୍ୟବାଦ ଦେବୁ। ଆଜ୍ଞା, ଆଜିର କାର୍ଯ୍ୟକ୍ରମର ଲକ୍ଷ୍ୟ ହେଲା, ସବୁଠୁ ଇମ୍ପର୍ଟାଣ୍ଟ ହେଲା ଯେ ଭାରତ ସରକାର ଯେଉଁ ସ୍କିମ୍ ଯାକ କରୁଛନ୍ତି, ସେ ସ୍କିମ୍ର ମାନେ ଲୋକଙ୍କୁ ଜାଣିବା ଦରକାର ଯେ କ'ଣ କ'ଣ ସ୍କିମ୍ କରୁଛନ୍ତି, ଆମେ କ'ଣ କ'ଣ ବେନିଫିଟ୍ ପାଉଛୁ। ତାହିଁ ଭିତରେ ମୁଁ କହିବାକୁ ଯାଉଛି ଯେ ସବୁଠୁ ଇମ୍ପର୍ଟାଣ୍ଟ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟାକି ଆମର ଷ୍ଟେଟ୍ରେ କୋଟପାଡ଼ 1 ନମ୍ବର ହେଇଛି। ଆଉ ସେଇ ସ୍କିମ୍ରେ 70% ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛି, 30% ଷ୍ଟେଟ୍ ଦେଉଛି। କିନ୍ତୁ ଷ୍ଟେଟ୍ର ଯେଉଁ ଅବଦାନ ରହିଛି, ସ୍ପେଶାଲି ମୁଁ ଆମ କୋଟପାଡ଼ ପାଇଁ ଷ୍ଟେଟ୍ରେ 1 ନମ୍ବର ହେଇଥିଲା, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା 3500 ଘର ଆମେ ପାଇଥିଲୁ। ତା ବାଦେ ଗୋଟେ ସବୁଠୁ ଦୁଃଖର କଥା ଯେ ଆୟୁଷ୍ମାନ କାର୍ଡ଼ ଆମର ଓଡ଼ିଶାରେ ହେଉନାହିଁ। ଯେହେତୁ BSK card ଅଛି, ତାହିଁରେ ତ ଆମେ ଉପକୃତ ହେଉଛୁ, କିନ୍ତୁ ଆୟୁଷ୍ମାନ କାର୍ଡ଼ଟା ଆମର ହେବା ଦରକାର, ତାହେଲେ ଆଉ ଟିକେ ଉପକୃତ ହେଇଥାନ୍ତୁ। ତା ବାଦେ ସବୁଠୁ ଇମ୍ପର୍ଟାଣ୍ଟ କଥା ହେଲା SBM, ଯେଉଁ ସ୍ୱଚ୍ଛ ଭାରତ ମିଶନ, ଯାହା ଲାଗି ଆମର ଟଏଲେଟ୍ଟା ଆମର ପ୍ରତ୍ୟେକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରେ ଟଏଲେଟ୍ଟା ହେଉଛି। ତତ୍ସଙ୍ଗେ ସଙ୍ଗେ ଯେଉଁ ଟାଉନରେ କି କଲେଜରେ କି ସ୍କୁଲରେ କି ଯେଉଁ SBMର ଟଏଲେଟ୍ ଯାକ ଅଛି, ସେଇଟା ବହୁତ ସବୁଠୁ ଇମ୍ପର୍ଟାଣ୍ଟ। ଆଉ ସବୁଠୁ ମୁଖ୍ୟ କଥା ହେଲା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ଏମିତି ସ୍କିମେଟିକାଲି ଯେଉଁ ରହୁଛି, ସେ ସ୍କିମ୍କୁ ମାନେ ଲୋକ ଜାଣିବା ଦରକାର କେମିତି। ସବୁଠୁ ମୁଖ୍ୟ କଥା ହେଲା ଯେଉଁ ସ୍କିମ୍ ଯେଉଁ ଗଭର୍ଣ୍ଣମେଣ୍ଟରେ ବି ଆସିବ, ତାକୁ ଆମେ ନେତୃବୃନ୍ଦ ଯେଉଁ ଅଛୁ କି ଆମର SHG group ମା ମାନେ ଅଛନ୍ତି କି ଆମର ଅଫିସିଆଲ ଅଛନ୍ତି, ତାକୁ କେମିତି ଆମେ କାର୍ଯ୍ୟରେ ପରିଣତ କରିବା, ସବୁଠୁ ଇମ୍ପର୍ଟାଣ୍ଟ ହେଲା ସେ କଥା। ଶୁଣନ୍ତୁ ସାର୍, ମୁଁ ଗୋଟେ କଥା ଆପଣଙ୍କୁ କହିଲି ଯେ ସବୁଠୁ ଇମ୍ପର୍ଟାଣ୍ଟ କଥା ହେଲା କେନ୍ଦ୍ର ସରକାର ହେଉ ରାଜ୍ୟ ସରକାର, ଯେଉଁଟା ବି ସ୍କିମ୍ ଆମକୁ ଆସୁଛି, ଆମର ନେତୃବୃନ୍ଦ ତଥା ଆମର ଲୋକାଲ ଅଫିସିଆଲି ଆଉ SHG group ମାଧ୍ୟମରେ କି ସମସ୍ତଙ୍କର କେମିତି ତାକୁ ଉପଯୋଗ କରିବାଟା ସବୁଠୁ ଇମ୍ପର୍ଟାଣ୍ଟ କଥା। ଆଉ ବେଶୀ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟା ବହୁତ ଉପକୃତ ହେଉଛି।